ହ୍ୟାଲୋ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସରେ ଗ୍ରୁପ୍ ସିର 1515ଟା ପୋଷ୍ଟ ବାହାରିଛି, ଯେଉଁଟାକି ସବୁ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। କିଛି ପୋଷ୍ଟ 10th pass ଅଛି, କିଛି +2 ଅଛି, କିଛି ଏକ୍ସପିରିଏନ୍ସ ମାଗିଛି, ଡିଟେଲ୍ସରେ କହିବି। ଓକେ, ବହୁତ ସାରା ପଦବୀ ଅଛି, ଯେମିତିକି ଏଥିରେ 26 ପ୍ରକାରର ପଦବୀ ଅଛି ଏବଂ ଇଣ୍ଡିଆନ୍ ଏୟାରଫୋର୍ସରେ ଏଇଟା ସିଭିଲିଆନ୍ ପୋଷ୍ଟ। ଯେମିତି ନେଭି, ଏୟାରଫୋର୍ସର, ଆର୍ମି ଏୟାର ସିଭିଲିଆନ୍ ବାହାରିଥିଲା, ସେମିତି ଆମର ଇଣ୍ଡିଆନ୍ ଏୟାରଫୋର୍ସରେ ସିଭିଲିଆନ୍ ପୋଷ୍ଟ ବାହାରିଛି। କେତେ ଅଛି? 1515 ପୋଷ୍ଟ ଅଛି। ଓକେ, ତ ଏଇ ଯେଉଁ ପୋଷ୍ଟ ବାହାରିଛି, ୟା ପରେ ମୁଁ ଡିଟେଲ୍ସରେ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏଇଟା ହେଲା ତାର PDF। indianairforce.nic.in ସାଇଟ୍ରେ ଆପଣମାନେ ଏଇ PDF file ପାଇପାରିବେ। ମୁଁ ମୋର ଏ ଟେଲିଗ୍ରାମରେ ମଧ୍ୟ ଛାଡ଼ି ଦେଇଛି, ଆପଣମାନେ ଚେକ୍ କରିନେବେ। ଆଉ ଗୋଟେ କଥା ହେଲା, ଏଥିରେ ଯେଉଁ ପୋଷ୍ଟ ଅଛି, ଅଲ୍ ଇଣ୍ଡିଆରେ ଯେମିତି ଯେତେ ସାରା ଏୟାରଫୋର୍ସ ଷ୍ଟେସନ ଅଛି, ସବୁ ଷ୍ଟେସନରୁ ହିଁ ଇଏ ମାଗିଛି ଯେ କେଉଁ ଷ୍ଟେସନରେ କେତେ ପୋଷ୍ଟ ଅଛି। ମୁଁ ଏମିତି ଆପଣ ଅଲ୍ ଇଣ୍ଡିଆରେ ବହୁତ ସାରା ଷ୍ଟେସନ, ତ ଆପଣଙ୍କୁ ଡିଟେଲ୍ସରେ କହିବି ଯେ କେଉଁ କେଉଁ ଷ୍ଟେସନ ବା ଟୋଟାଲ ପୋଷ୍ଟ କେତେ, ଯେଉଁ 1500 ପୋଷ୍ଟ କେଉଁ କେତେ କେତେ କେଉଁ ଲାଇନରେ କେତେ ପୋଷ୍ଟ ଅଛି ମୁଁ କହିବି। ପ୍ରଥମେ ଆମେ ଜାଣିବା ୟା ପାଇଁ ବୟସ, ଶିକ୍ଷାଗତ ଯୋଗ୍ୟତା, ତାପରେ କେଉଁ କେଉଁଥିରେ କେତେ ପୋଷ୍ଟ ବା କେମିତି ଆପଣ ଆବେଦନ କରିବେ। ବୟସ ପ୍ରଥମେ ଆମେ ଜାଣିବା। ଏଥିପାଇଁ ବୟସ ମାଗୁଛି 18 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ବୟସ ମାଗୁଛି। ଓକେ, ଏବଂ ଏଜ୍ ରିଲାକ୍ସେସନ୍ ଆମେ ସମସ୍ତେ ଜାଣିଛନ୍ତି ଯେ OBC ପାଇଁ ସେଣ୍ଟ୍ରାଲ 3 ବର୍ଷ, SC, ST ପାଇଁ 5 ବର୍ଷ ଏବଂ ଯେଉଁମାନେ ଫିଜିକାଲ ଡିଜାବିଲିଟି ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ 10 ବର୍ଷ ବୟସ ମାଗିଛି। ଓକେ, ଏକ୍ସ ସର୍ଭିସମ୍ୟାନ୍ ମାନେ ଆବେଦନ କରିପାରିବେ ଏବଂ ଏଠି SC, ST, OBC candidate unreserved ପୋଷ୍ଟରେ ଆପ୍ଲାଏ କରିପାରିବେ ନାହିଁ। ଲେଖିଛି ଯେ SC, ST, OBC candidate applying against unreserved post are not entitled to any relaxation in age, experience. ତାମାନେ ଯଦି SC, ST, OBC ପିଲା UR ପୋଷ୍ଟକୁ ଆବେଦନ କଲେ, ତ ସେଠି ତାଙ୍କୁ କୌଣସି ଏକ୍ସପିରିଏନ୍ସ ମାନେ ରିଲାକ୍ସେସନ୍ ମିଳିବ ନାହିଁ। ଓକେ, ବୟସ ଜାଣିଲେ, ଏବେ ଜାଣିବେ ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନ ଯେଉଁ 26 ପ୍ରକାରର ପଦବୀ ଦେଇଛି, ସେ 26 ପ୍ରକାର ପଦବୀ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ଏଇଠି ହିଁ ଦେଇଛି। ତା ତଳେ ଆପଣ ଏଇ PDF ମୁଁ ଟେଲିଗ୍ରାମ ଛାଡ଼ିବି, ଆପଣ ଚେକ୍ କରିନେବେ, ଭଲସେ ଚେକ୍ କରିନେବେ। ଆଉ କେତେ ପୋଷ୍ଟ ଅଛି ମୁଁ ଡିଟେଲ୍ସରେ କହିଦେବି। ଯେତେ ସାରା ପୋଷ୍ଟ ଅଛି, ମୁଁ ସ୍ପେସିଆଲି ଫାୟାରମ୍ୟାନ୍ ପାଇଁ ଗୋଟେ ପଦବୀ ଆଉଥରେ ପୋଷ୍ଟ କରିଦେବି, କାହିଁକିନା ତାର ଫିଜିକାଲ ଅଛି ନା। ତ ସେଇଟା ମୁଁ ଇଣ୍ଡିଆନ୍ ଏୟାରଫୋର୍ସ ଫାୟାରମ୍ୟାନ୍ ଆଉ ଥରେ କହିଦେବି ଯେ 42ଟା ପୋଷ୍ଟ ଅଛି ଟୋଟାଲ, ଆପଣମାନେ କେମିତି ଆବେଦନ କରିବେ ତାପରେ କହିଦେବି। ଏଠି ଯେତେ ସାରା ପୋଷ୍ଟ ଅଛି, ତା ପାଇଁ କ'ଣ କ୍ୱାଲିଫିକେସନ ସେଇଟା ସବୁ ରହିଛି। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ଯେ କେମିତି କ'ଣ ଆପଣଙ୍କର ଅଛି ଏଠି ପୋଷ୍ଟ, ଯେତିକି ପଦବୀ ଅଛି ଏବଂ ତାର ଯାହା କ୍ୱାଲିଫିକେସନ ମାଗିଛି। ମୁଁ ବହୁତ ସର୍ଟରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି, କାହିଁକି ନା ଏଟା ଗୋଟେ ଗୋଟେ ଯେତେ ପୋଷ୍ଟ ବାହାରୁଛି କହିଲେ ଆପଣଙ୍କୁ ବହୁତ ସମୟ ଲାଗିଯିବ। ସିନିୟର କମ୍ପ୍ୟୁଟର ଅପରେଟର ଅଛି ଆମର, ସେଥିପାଇଁ ଡିଗ୍ରୀ ମାନେ ଗ୍ରାଜୁଏସନ୍ ଏବଂ ମ୍ୟାଥମେଟିକ୍ସ ଷ୍ଟାଟିଷ୍ଟିକ୍ସରେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ସୁପରିଟେଣ୍ଡେଣ୍ଟ ଷ୍ଟୋର 66ଟା ପୋଷ୍ଟ ଏବଂ ସେଥିପାଇଁ ବି ଗ୍ରାଜୁଏସନ୍, ଏନି ଗ୍ରାଜୁଏସନ୍ ମାଗିଛି। ଷ୍ଟେନୋ ଗ୍ରେଡ୍ 39ଟା ପୋଷ୍ଟ ଏବଂ LDC ମାନେ ଲୋଅର ଡିଭିଜନ କ୍ଲର୍କ 53ଟା, ହିନ୍ଦୀ ଟାଇପିଷ୍ଟ 12ଟା। ଏ ପୋଷ୍ଟ ପାଇଁ +2 ଟାଇପିଂ ନଲେଜ ବି ଥିବା ଦରକାର। ଓକେ, ତା ସହିତ ଷ୍ଟୋର କିପର ପାଇଁ 15ଟା ପୋଷ୍ଟ, ସେଟା କେବଳ +2 ପାସ୍, ଏନି ଡିଗ୍ରୀରେ ପାସ୍ କରିଥିବା ଦରକାର। ସିଭିଲିଆନ ମେକାନିକାଲ ଟ୍ରାନ୍ସପୋର୍ଟ ଡ୍ରାଇଭର, ସେଟା ମେଟ୍ରିକ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ସେଟା ହେଉଛି 49ଟା ପୋଷ୍ଟ। କୁକିଂରେ 124ଟା ପୋଷ୍ଟ, ମେଟ୍ରିକ୍ ଆଉ ଡିପ୍ଲୋମା, କ୍ୟାଟରିଂ ଡିପ୍ଲୋମା ମାଗିଛି। ଏବଂ ପେଣ୍ଟର, ଯେଉଁଟା ଆପଣଙ୍କର ରଙ୍ଗ ଫଙ୍ଗ କରିବେ, ସେଟା 27ଟା ପୋଷ୍ଟ ଏବଂ କାର୍ପେଣ୍ଟର ମାନେ ଆପଣଙ୍କର ବଢ଼େଇ 31ଟା ପୋଷ୍ଟ, ସେଟା ଦଶମ କ୍ଲାସ୍ ଆଉ ITI ଥିଲେ ଆବେଦନ କରିପାରିବେ। ଆୟା ୱାର୍ଡ ସହାୟିକା, ସେଟା 24ଟା ପୋଷ୍ଟ, ମେଟ୍ରିକ୍ ଆଉ 1 ଇୟର ଏକ୍ସପିରିଏନ୍ସ ମାଗିଛି। ସେମିତି ହାଉସ୍ କିପିଂ ଷ୍ଟାଫ୍ ଫିମେଲ୍, ଯେମିତି ସଫାଇ ବାଲି, ତ ସେଥିପାଇଁ 345ଟା ପୋଷ୍ଟ, ମେଟ୍ରିକ୍ ମାଗିଛି। ଏବଂ ଲଣ୍ଡ୍ରି ମ୍ୟାନ୍, ସେଟା 24ଟା ପୋଷ୍ଟ, ମେଟ୍ରିକ୍ 1 ଇୟର ଏକ୍ସପିରିଏନ୍ସ ମାଗିଛି। ମେସ୍ ଷ୍ଟାଫ୍ ମଧ୍ୟ ସେମ୍ ରହିଛି, 190ଟା ପୋଷ୍ଟ। ଏବଂ MTS, multi tasking staff, Indian ଏୟାରଫୋର୍ସରେ, ସେଥିପାଇଁ ମଧ୍ୟ 404 ପୋଷ୍ଟ ଅଛି, 1 ଇୟର ଏକ୍ସପିରିଏନ୍ସ ମେଟ୍ରିକୁଲେସନ୍ ମାଗିଛି। ଏବଂ ଏଠି ଟେଲର ଏବଂ ଷ୍ଟିଚମ୍ୟାନ୍ ଆଉ କପର ସ୍ମିଥ୍, ଏଗୁଡ଼ା ସବୁ ପୋଷ୍ଟ ଯେତିକି ଅଛି, ତା ପାଇଁ ଦଶମ ଶ୍ରେଣୀ ପାସ୍, ITI ମାଗିଛି। ଓକେ, ଏବଂ ଏଠି ଫାୟାରମ୍ୟାନ୍ 42ଟା ପୋଷ୍ଟ ଅଛି। ମୁଁ ଫାୟାରମ୍ୟାନ୍ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣଙ୍କୁ ଦେବି, କାହିଁକିନା ଏଥିରେ ଫିଜିକାଲ ଅଛି ନା। ଆଉ ତା ସହିତ ଫାୟାର ଇଞ୍ଜିନ୍ ଡ୍ରାଇଭର, ତ ସେଥିପାଇଁ ମେଟ୍ରିକ୍ ଏବଂ ଫାୟାର ଫାଇଟିଂ ଟ୍ରେନିଂ ଗୋଟେ ରହିଥିବା ଦରକାର, ତା ସହିତ ମେଟ୍ରିକୁଲେସନ୍, 3 ଇୟର ଏକ୍ସପିରିଏନ୍ସ। ତ ଏଇଟା କ'ଣ, ଏଇ ଯେଉଁ ଫାୟାର ଫାଇଟିଂ ଟ୍ରେନିଂ, ୟା ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ନ ବନେଇଲେ ଆପଣ ବୁଝିପାରିବେନି। PMT, PA କ'ଣ FMT ମାନେ ଫିଟର ମେକାନିକାଲ ଟ୍ରାନ୍ସପୋର୍ଟ, ସେଥିରେ 12ଟା ପୋଷ୍ଟ, 10th pass, ITI। Tradesman ମେଟ୍ରେ 23ଟା post, ମେଟ୍ରିକୁଲେସନ୍। ଟ୍ରେଡ୍ସମ୍ୟାନ୍ ମେଟ୍ରେ କେବଳ ମେଟ୍ରିକୁଲେସନ୍ ମାଗିଛି। ଲେଦର ୱାର୍କର 2ଟା ପୋଷ୍ଟ, ସେଟା ମେଟ୍ରିକ୍ ITI। Turner ଗୋଟେ ପୋଷ୍ଟ, ୱାରଲେସ୍ ଗୋଟେ ପୋଷ୍ଟ। ଏଇ ଯେଉଁ ପୋଷ୍ଟ ବାହାରିଛି।
ଏଇ ଯେଉଁ ଯେତିକି ସାରା ପୋଷ୍ଟ ବାହାରିଛି, ଇଏ ସବୁ ପୋଷ୍ଟ ଗୋଟିଏ ଜାଗାରେ ଯେ 1515 ପୋଷ୍ଟ ସେଇଆ ନୁହଁ। ଆପଣ ବୁଝନ୍ତୁ ଭଲ ଭାବେ ଯେ ଆମର ଯେତେ ଅଲ୍ ଇଣ୍ଡିଆରେ ଯେଉଁ ଯେଉଁ ଏୟାରଫୋର୍ସ ଷ୍ଟେସନରେ ପିଲା ସର୍ଟେଜ ଅଛନ୍ତି ବା ରିକ୍ରୁଟମେଣ୍ଟ ଅଛି, ତ ସେମାନେ ତାଙ୍କ ଭେକେନ୍ସି ଦେଇଛନ୍ତି ଯେ ଏଇଠି ମନେ କରନ୍ତୁ ଆପଣଙ୍କର କମାଣ୍ଡାଣ୍ଟ ଅଫିସ ଏୟାରଫୋର୍ସ, ଯେଉଁଟାକି ଆମର ନ୍ୟୁ ଦିଲ୍ଲୀ ଯେଉଁଟା ଅଛି, ତ ସେଇଟା ହେଉଛି ତାର ଆଡ୍ରେସ୍। ଓକେ, ତ ଏଇ ଆଡ୍ରେସକୁ ପଠାହବ। ସେମିତି ଯେଉଁଠିକି ଆପଣ ଚାହିଁବେ ସେଇଠିକି ପଠାଇ ପାରିବେ। ଯେଉଁଠି ଯେତେ ପୋଷ୍ଟ ଅଛି ସବୁ ଦେଇଛି ଏବଂ ସେଠି ଯେତିକିଟା ପୋଷ୍ଟର ଭେକେନ୍ସି ଅଛି, ମନେକର ଷ୍ଟେନୋ ଗ୍ରେଡ୍ ତାଙ୍କର ଗୋଟେ ତିନିଟା ପୋଷ୍ଟ ଅଛି, କୁକିଂରେ ତାଙ୍କର ଗୋଟେ ପୋଷ୍ଟ ଅଛି, ହାଉସ୍ କିପିଂ ଷ୍ଟାଫ୍ରେ ତାଙ୍କର ତିନିଟା ପୋଷ୍ଟ ଅଛି ଏବଂ ତାଙ୍କର କେଉଁ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଭ୍ୟାକାନ୍ସି ଅଛି ସେଇଟା ମଧ୍ୟ ଦେଇଛି। ତ ଏଇସବୁ ପୋଷ୍ଟ ସେମାନେ ନିଜେ ନିଜେ ଛାଡ଼ିଛନ୍ତି। ଆପଣ ଯେଉଁ ଷ୍ଟେସନକୁ ଚାହିଁବେ ସେଇ ଷ୍ଟେସନକୁ ଆପଣ ଆଡ୍ରେସରେ ପଠାଇ ପାରିବେ ଏବଂ ଆପଣ ପଠେଇବେ ଯେଉଁ ଫର୍ମଟା, ସେଟା ଅଫଲାଇନ୍ ଫର୍ମ। 30 ଦିନ ଆପଣଙ୍କର ଡେଟ୍ ଦେଇଛି। ଏଇଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ 3ରୁ 9/4ରେ ହିଁ ବାହାରିଛି। 3ରୁ 9/4 ଭିତରେ, ମାନେ 3 ଏପ୍ରିଲରୁ 9 ଏପ୍ରିଲ ଯେଉଁ ଏମ୍ପ୍ଲୟମେଣ୍ଟ ସେଇ ତାରିଖ ବାହାରିଛି। ଏବଂ ସେଥିରେ ଆପଣ ଯେଉଁ ଫର୍ମ ଆବେଦନ କରିବେ ଅଫଲାଇନରେ, 30 ଦିନ ଭିତରେ ତାଙ୍କ ପାଖରେ ଯାଇକି ଫର୍ମ ପହଞ୍ଚିବା ଦରକାର, ନହେଲେ କାଟିଦେବେ। ତ ଏଇ ଯେଉଁ ଆମେ ତ ପୁରା ଡିଟେଲ୍ସରେ ବହୁତ ସାରା ଆମର ଅଲ୍ ଇଣ୍ଡିଆ ଲେଭେଲରେ ବହୁତ ସାରା ଷ୍ଟେସନ ଅଛି। ଆପଣ ଏଇ PDF ଫାଇଲଟା ମୁଁ ଟେଲିଗ୍ରାମରେ ଛାଡ଼ିବି। ଆପଣ ଟେଲିଗ୍ରାମରେ ଲିଙ୍କ ଡେସ୍କ୍ରିପସନ୍ ଅଛି, ଆପଣ ଡାଉନଲୋଡ୍ କରିନେବେ, କରିକି ଆପଣ ଦେଖିଦେବେ କେଉଁଠି ଯେ କେତେ ପୋଷ୍ଟ ଅଛି। ମୁଁ ଫାୟାରମ୍ୟାନ୍ ଉପରେ ଆଉ ଥରେ ଡିଟେଲ୍ସରେ ଗୋଟେ କହିଦେବି ଆଉ ଗୋଟେ ଭିଡ଼ିଓରେ। ଏତିକି ଷ୍ଟେସନ, ଓଡ଼ିଶାରେ କୌଣସି ଷ୍ଟେସନ ନାହିଁ। ଆପଣଙ୍କ ପାଖ ବେଙ୍ଗଲୁରୁରେ ବହୁତ ଷ୍ଟେସନ ଅଛି, ହାଇଦ୍ରାବାଦ ଅଛି, ୱେଷ୍ଟବେଙ୍ଗଲ ଅଛି, ବହୁତ ସାରା ଷ୍ଟେସନ ଅଛି, ଏୟାରଫୋର୍ସ ଷ୍ଟେସନ। ଆପଣ ସେଇଠି ସେଇ ପୋଷ୍ଟରେ ଯାଇପାରିବେ। ଏବେ ଆମେ ଜାଣିବା ଏହା ପାଇଁ ବୟସ ସୀମା ତ ମୁଁ ଆପଣଙ୍କୁ କହିଦେଇଥିଲି। ଏବେ ଆମେ ଜାଣିବା କେମିତି ଆପଣ ଏଠାକୁ ଫର୍ମ ଆବେଦନ କରିବେ। ମୁଁ ତ ଆପଣଙ୍କୁ ଡିଟେଲ୍ସରେ କହିଦେଇଛି, ତଥାପି ଆଉ ଥରେ ବି କହିଦେଉଛି। ଯଦି ଆପଣ ଏଜୁକେସନାଲ କ୍ୱାଲିଫିକେସନଟା ପୁରା କମ୍ପ୍ଲିଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇଠି ହେଉଛି ଏଜୁକେସନାଲ କ୍ୱାଲିଫିକେସନ ଅଛି PDF ଫାଇଲରେ। ଆପଣମାନେ ଯେଉଁ ଯେଉଁ ପୋଷ୍ଟ ଅଛି, ତ ସେଇ ସେଇ 26 ପ୍ରକାର ପୋଷ୍ଟ ପାଇଁ ଏଜୁକେସନାଲ କ୍ୱାଲିଫିକେସନ କ'ଣ କ'ଣ, କେତେ, ଆଉ କ'ଣ ମାଗିଛି, ତାହା ସବୁ ମଧ୍ୟ ଆପଣମାନେ ଚେକ୍ କରିନେଇ ପାରିବେ। ଓକେ, ତ ଏଇଠି ଯେମିତି ମେସ୍ ଷ୍ଟାଫ୍ ପାଇଁ ସେ ଯାହା ମାଗିଛି, ଏଠି ଯାହା ମାଗିଛି, ଏସବୁ ସେ ଲେଖିଛି। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆଗେ ପକେଇବେ, ମନେ କରନ୍ତୁ ଏଇଠି ଫାୟାରମ୍ୟାନ୍ ପାଇଁ ପକେଇବେ। ଫାୟାରମ୍ୟାନ୍ ପାଇଁ ତ ମୁଁ ସ୍ପେଶାଲି ଆପଣଙ୍କୁ ତାର ଫିଜିକାଲ ଅଛି ବୋଲି ଆପଣଙ୍କୁ କହିବି। ଫାୟାରମ୍ୟାନ୍ ପାଇଁ ଆପଣଙ୍କର ଏଇ ପୋଷ୍ଟ ସେ କ'ଣ କ'ଣ ସବୁ ମାଗିଛି, ଆପଣମାନେ ଚେକ୍ କରିନେବେ। ଓକେ, ତାପରେ ସିଲେକ୍ସନ୍ ଆପଣଙ୍କର କେମିତି ହେବ ତାକୁ ଜାଣିବା। ଏଥିରେ ଫାଷ୍ଟ ଆପଣଙ୍କର ରିଟିନ୍ ହେବ। ଓକେ, ରିଟିନ୍ ଯେଉଁ ହେବ, ସେ ରିଟିନ୍ ଆପଣ ଏଥିରେ ପ୍ରଥମେ ଆପଣଙ୍କୁ ଆଡମିଟ୍ କାର୍ଡ଼ ଆସିବ। ଫର୍ମ ପକାଇଲା ପରେ ଆପଣଙ୍କୁ ପୋଷ୍ଟାଲ ଆଡମିଟ୍ କାର୍ଡ଼ ଆସିବ। ଫର୍ମ କେମିତି ପକାଇବେ ମୁଁ ଆପଣଙ୍କୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଯେଉଁ ରିଟିନ୍ ହେବ, ସେଟା general intelligence, reasoning, numerical aptitude, general English ଆଉ ଜେନେରାଲ ଆୱାରନେସ୍ରେ ଆପଣଙ୍କର କ୍ୱେଶ୍ଚେନ୍ ଆସିବ। କେତେ କ୍ୱେଶ୍ଚେନ୍ ଆସିବ, କ'ଣ କେମିତି କ'ଣ ପରୀକ୍ଷା ହେବ, କିଛି ଡିଟେଲ୍ସ କହିନାହିଁ। ସେଟା ଆପଣଙ୍କୁ ଆଡମିଟ୍ କାର୍ଡ଼ରେ ସେମାନେ ଆପଣଙ୍କୁ ଜଣାଇବେ। ଆଉ ଲାଷ୍ଟ ଡେଟ୍ 30 ଦିନ ରହିଛି, ମୁଁ ଆପଣଙ୍କୁ କହିଦେଇଛି। ଏବଂ ଫିଜିକାଲଟା ମୁଁ ଆପଣଙ୍କୁ ଆଉ ଥରେ କହିଦେବି ଯେ ଫାୟାରମ୍ୟାନର ଗୋଟେ ଭିଡ଼ିଓ ବନେଇବି ସ୍ପେସିଆଲି। ଓକେ, ତ ଆପଣଙ୍କୁ କହିଦେବି। ଏହା ସହିତ ଆପଣ ଯେଉଁ ଫର୍ମ ପକାଇବେ, କେମିତି କ'ଣ ଆବେଦନ କରିବେ, ଏବେ ଜାଣିବା। ଆପଣ ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ କରିବେ। ଓକେ, ତ ପ୍ରଥମ କଥା ହେଲା ଆମେ ଯେଉଁ ଫର୍ମ ପକାଇବା ସେ ଫର୍ମାଟଟା ଏଇଭଳିଆ ହେବା ଦରକାର। ଫର୍ମାଟ ହେଲା କ'ଣ ନା application for the post of, ଆପଣ ଯେଉଁ ପୋଷ୍ଟ ଲେଖିବେ ଏବଂ ଯେଉଁ ୟୁନିଟ୍ ପଠେଇବେ ସେଇ ୟୁନିଟ୍ ଲେଖିବେ। ପୋଷ୍ଟ ଆପ୍ଲାଏ ଆପଣ କେଉଁଥିପାଇଁ, ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣଙ୍କ ନାଁ କ'ଣ, ଏଇଟା ଗୋଟେ କମ୍ପ୍ୟୁଟରରେ ପ୍ରିଣ୍ଟ ଆଉଟ୍ କରିବେ। ଓକେ, କମ୍ପ୍ୟୁଟରରେ ଗୋଟେ ଫର୍ମାଟ୍ ବାହାର କରିବେ, ନଚେତ ସେଇ କମ୍ପ୍ୟୁଟରରେ ଫର୍ମାଟ୍ ବେଳେ ବି ଆପଣ ଡାଇରେକ୍ଟ ବି ଟାଇପ୍ କରିଦେଇପାରିବେ। ଓକେ, ତା ସହିତ ଆପଣଙ୍କର ବାପା ନାଁ ସବୁ ଗୁଡ଼ାକ କ୍ୟାପିଟାଲ ଲେଟର, ବ୍ଲକ୍ ଲେଟର ଲେଖା। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ, ଏଜ୍, ଆପଣଙ୍କର ବୟସ, ଓକେ, କେତେ ବର୍ଷ କେତେ ଦିନ ହେଉଛି, ଆଡ୍ରେସ୍, ଆପଣଙ୍କର permanent address, caste general, OBC, ଏସବୁ ଆପଣଙ୍କର ତା ନମ୍ବର ସହିତ ଆପଣ ଲେଖିବେ ବା ସାର୍ଟିଫିକେଟ୍ ନମ୍ବର ଦେବେ। ଓକେ, ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଏଇ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ମଧ୍ୟ ସେଥିରେ ଫର୍ମ ଉପରେ ଦେବେ ଯଦି ଆପଣ ଏଇଟା ପକାଉଛନ୍ତି। ଅଲଗା କିଛି କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି କି, ଯଦି ସେଟା ଅଛି ତାହେଲେ ଆପଣ ଦେବେ। କ୍ୟାଟେଗୋରୀ କ'ଣ ଅଛି ସେଟା ଦେବେ। ଟେକ୍ନିକାଲ ଟ୍ରେନିଂ ଏକ୍ସପିରିଏନ୍ସ ବା ଆପଣଙ୍କର ଡୋମିସିଲ୍ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ତାହା ମଧ୍ୟ ଆପଣ ଦେବେ ଆଟାଚ୍ କପି କରିକି। ଓକେ, ଏବଂ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ସମସ୍ତଙ୍କୁ କହିଦେଉଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଆପଣ ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିନାହାନ୍ତି, ରେଜିଷ୍ଟ୍ରେସନ କରିଦିଅନ୍ତୁ। ଓକେ, ଯଦି ନ କରିଛନ୍ତି ନୋ ଲେଖିଦେବେ। ଓକେ, ଆଉ ଯଦି ୟେସ୍ କରିବେ ଆପଣ ରେଜିଷ୍ଟ୍ରେସନ ନମ୍ବର ଦେବେ। ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି ଏପର୍ଯ୍ୟନ୍ତ, ରେଜିଷ୍ଟ୍ରେସନ କରିଦେବେ ସମସ୍ତେ। ଏବଂ ତାପରେ ଏଠି ଆପଣଙ୍କର ସିଗ୍ନେଚର ଦେବେ ଏବଂ ଏଠି ଡେଟ୍ ଦେବେ। ଓକେ, ଆପଣ ଡକୁମେଣ୍ଟ କ'ଣ ଦେବେ? ଡକୁମେଣ୍ଟ ଆପଣଙ୍କର ମେଟ୍ରିକ୍ ଯାହା ସବୁ ଫର୍ମ ଦେଲେ ତାହା, ମାନେ ମେଟ୍ରିକ୍ ସାର୍ଟିଫିକେଟ୍ ଫର୍ମ ରହିଲା, ମେଟ୍ରିକ୍ ସାର୍ଟିଫିକେଟ୍ ମାର୍କସିଟ୍ ରହିଲା, ଯାହା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତାହା ରହିଲା, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା, କାଷ୍ଟ ସାର୍ଟିଫିକେଟ୍ ଯଦି ଥିବ ଦେବେ। ବାସ୍, ଏତିକି ସବୁ ଦେବେ। ଓକେ, ତା ସହିତ ଆପଣଙ୍କର ଏଇଟା ଅଫିସ ରେକର୍ଡ଼ ଓନ୍ଲି ଯେଉଁଟା ଅଛି, ସେଟା କିଛି ଫିଲ୍ଅପ୍ କରିବେ ନାହିଁ। ଏବଂ ଏଇଟାକୁ କ'ଣ କରିବେ ନା, ଏଇଟାକୁ ଆପଣ ଏଇଠି ପାସପୋର୍ଟ ସାଇଜ୍ ଫଟୋ କରିବେ, ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ, ମାନେ ଫଟୋ ଆପଣଙ୍କର ଗୋଟେ ଲେଖି, ମାନେ ସେ ଫଟୋ ଗୋଟେ ସେଲ୍ଫ ଆଟେଷ୍ଟେଡ୍, ମାନେ ନିଜେ ଆଟେଷ୍ଟେଡ୍ କରିକି ଏଠି ଗୋଟେ ଫଟୋ ଦେବେ। ଓକେ, ତାପରେ ଏଇଟାକୁ ଆପଣ କ'ଣ କରିବେ ନା, ଗୋଟେ ଏନଭଲପ ଆଣିବେ। ସେ ଏନଭଲପ ଯେଉଁଟା ଆଣିବେ, ସେ ଏଇଟା ଗୋଟେ ଆପଣ ପ୍ରିଣ୍ଟ ଆଉଟ୍ କରିଦେଲେ, ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିଦେଲେ, ସେ ଏନଭଲପରେ ଆପଣ ଲେଖିବେ ଏଇଠି ଉପରେ ଆପଣଙ୍କର ଆପ୍ଲିକେସନ୍ ଫର୍ ଦ ଏଇଟା ଯାହା ଅଛି, ସେଇଟାକୁ ବି ମଧ୍ୟ ଏଠି ଲେଖିଦେବେ। ଓକେ, ଲେଖିଦେଲା ପରେ ଆପଣଙ୍କର ଏମିତି ରହିଲା। ଏମିତି ରହିଲା ପରେ ଆପଣ ଏଇଠି ଟୁ ରଖିକି ଆପଣ ଏଠି ଯେଉଁ ଆଡ୍ରେସ୍, ମାନେ ଆଡ୍ରେସ୍ କେଉଁଠି ପାଇବେ ନା, ଆପଣଙ୍କର ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ ମୁଁ ଦେଖେଇ ଦେଉଛି, ଏଇ ସବୁ ହେଲା ପୋଷ୍ଟାଲ ଆଡ୍ରେସ୍। କେଉଁଟା ଆପଣ ଯେଉଁଠିକି ପଠେଇବେ, ଏଇଟା ହେଉଛି ସେଇଟା ପୋଷ୍ଟାଲ ଆଡ୍ରେସ୍। ଏଇଟା ସବୁ ପୋଷ୍ଟାଲ ଆଡ୍ରେସ୍। ଯେଉଁ ଷ୍ଟେସନକୁ ଆପଣ ପଠେଇବେ, ସେଇ ଷ୍ଟେସନର ପୋଷ୍ଟାଲ ଆଡ୍ରେସ୍ ହେଲା ଏଗୁଡ଼ାକ। ଆପଣ ଯେଉଁ ଷ୍ଟେସନ ପଠେଇବେ, ସେଇ ଷ୍ଟେସନର ପୋଷ୍ଟାଲ ଆଡ୍ରେସ୍ ଦେଇଦେବେ, ଯେଉଁ ଷ୍ଟେସନ ଦେବେ। ଓକେ, ତାପରେ ଆପଣଙ୍କର ଯେଉଁ ଏନଭଲପଟା ଆପଣ ଦୁଇଟା ଏନଭଲପ ଆଣିବେ। ଗୋଟେ ଏନଭଲପ ଖାମ ରହିଲା ବା ଖାମ ରହିଲା ଏବଂ ତା ଭିତରେ ଆପଣ ଫର୍ମ, ଡକୁମେଣ୍ଟ ସବୁ ପୁରେଇ ଦେଲେ ଏବଂ ଉପରେ ଆପ୍ଲିକେସନ ଫର୍ ଯେଉଁଟା ଲେଖା ହେଲା, ଏମିତି ଲେଖା ହେବ, ଟୁ ଲେଖା ହେବ। ଟୁ ଲେଖା ହେଇକି ଆପଣ ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ ସେଇଠି ପଠେଇବେ, ଫର୍ମ ଦେବେ। ଫର୍ମରେ ଆପଣଙ୍କର ନାଁ, ଗାଁ, ଆପଣ ଯାହା ଅଛି, ଆଉ ମୋବାଇଲ ନମ୍ବରଟା ସବୁବେଳେ ଦେଉଥିବେ। ଓକେ, ଲେଖିଦେଲେ। ଆଉ ଯେଉଁ ଏନଭଲପ, ସେ ଏନଭଲପର ଗୋଟେ 10 ଟଙ୍କିଆ ଷ୍ଟାମ୍ପ ପେପର ଗୋଟେ, ମାନେ 10 ଟଙ୍କିଆ ଗୋଟେ ପୋଷ୍ଟାଲ କ'ଣ ଷ୍ଟାମ୍ପ ମାରିକି ଆପଣ ୟା ଭିତରେ ଆଉ ଗୋଟେ ଏନଭଲପ ପଠାଇଦେବେ। ପଠାଇଦେଲେ ସେ କ'ଣ କରିବେ ନା, ଆପଣଙ୍କୁ ସେମାନେ ପୋଷ୍ଟାଲ ID, ମାନେ ସରି, ଆମର ସେ ଯେଉଁ ଅଫିସିଆଲ ୟୁଜ୍ ଓନ୍ଲି ଅଛି ନା, ଯେଉଁ ଅଫିସିଆଲ ୟୁଜ୍ ଅଛି, ଲାଷ୍ଟକୁ ଆପଣ ଦେଖିବେ ଅଫିସିଆଲ ୟୁଜ୍ ଅଛି ଫର୍ମର। ଏଇ ଫର୍ମରେ ସେମାନେ ଆପଣଙ୍କୁ ରିଟିନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆଉ କେଉଁ ଜାଗାରେ ରିଟିନ୍ ହେବ, କେମିତି ହେବ, ତାହା ସବୁ ସେ ଆପଣଙ୍କୁ ପଠେଇବେ। ଇଣ୍ଡେକ୍ସ ନମ୍ବର ଏଇଟାକୁ ଆପଣଙ୍କୁ ଫିଜିକାଲ ଟେଷ୍ଟ କେଉଁଠି କ'ଣ ହେବ, ସେଗୁଡ଼ା ସବୁ ଆପଣଙ୍କୁ ସେଇ ଏନଭଲପରେ ପଠେଇବେ। ମୁଁ ଆଶା କରୁଛି ଆପଣ ଡିଟେଲ୍ସରେ ପୁରା ଫାୟାରମ୍ୟାନ୍ ବିଷୟରେ ବୁଝିପାରିଥିବେ। ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ଇଣ୍ଡିଆନ୍ ଏୟାରଫୋର୍ସର ଗ୍ରୁପ୍ ସି ସିଭିଲିଆନ୍ ପୋଷ୍ଟ ପ୍ରାୟତଃ ପ୍ରତ୍ୟେକ ବର୍ଷ ବାହାରୁଛି। ଓକେ, ରହୁଛି,